ଜି-20 ଶିଖର ସମ୍ମିଳନୀ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଶେଷ ହୋଇଛି। ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଦିଲ୍ଲୀରେ ବିଦେଶୀ ନେତା ପହଞ୍ଚୁଛନ୍ତି। ଭାରତ ଅଭିମୁଖେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବାହାରି ସାରିଛନ୍ତି। ଆଜି ସନ୍ଧ୍ୟାରେ ବାଇଡେନ୍ ଭାରତରେ ପହଞ୍ଚିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 9 ତାରିଖ ଏବଂ 10 ତାରିଖ 2 ଦିନ ଧରି ଦିଲ୍ଲୀରେ ଭାରତ ମଣ୍ଡପରେ ହେବାକୁ ଥିବା ଶିଖର ସମ୍ମିଳନୀରେ ସାମିଲ ହେବେ ରିଷି ସୁନକ। ଏଥିପାଇଁ ଋଷି ସୁନକ ଦିଲ୍ଲୀ ଆସିଥିବା ବେଳେ ସାଥିରେ ଅଛନ୍ତି ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଋଷିଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ ଜଣାଇଛନ୍ତି। ବ୍ରିଟେନ ରାଷ୍ଟ୍ରପତିଙ୍କୁ ସ୍ୱାଗତ ବେଳେ ଭାରତୀୟ ନୃତ୍ୟ ପରିବେଷଣ କରାଯାଇଛି। ଗତ ଅକ୍ଟୋବରରେ ରିଷି ସୁନକ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ବିମାନ ବନ୍ଦରରେ ଫୁମିଓ କିଶିଦାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସେହିପରି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିନଥିବା ଯୋଗୁଁ ତାଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଦିଲ୍ଲୀ ଆସିଛନ୍ତି। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ଆଣ୍ଟୋନିଓ ଗୁଟେରସ୍। ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱାଗତ ବେଳେ ନୃତ୍ୟଶିଳ୍ପୀମାନେ ଡାଲଖାଇ ଗୀତରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିଥିଲେ। କିଛି ସମୟ ଅଟକି ଯାଇ ସମ୍ବଲପୁରୀ ନୃତ୍ୟକୁ ଉପଭୋଗ କରିଥିଲେ ଆଣ୍ଟୋନିଓ ଗୁଟେରସ୍।